ଦ୍ୱିତୀୟ ଦିନରେ ପହଞ୍ଚିଲା ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ। ରାଜ୍ୟର ବିଭିନ୍ନ ସ୍ଥାନରେ ଡ୍ରାଇଭରମାନେ ତାଙ୍କ 7 ଦଫା ଦାବି ନେଇ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି, ଯାହାକି ହଜାର ହଜାର ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛି। ତେବେ ଆସିକା ବ୍ଲକର ଶତାଧିକ ଡ୍ରାଇଭରମାନେ ଏହି ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଡାକରା ଦେଇଛନ୍ତି, ସେଥିରେ ମଧ୍ୟ ସାମିଲ ହୋଇଛନ୍ତି ଏବଂ 2 ଦିନ ଧରି ସେମାନେ ନିଜ ନିଜର ପେଟ ପାଟଣକୁ ପଛରେ ପକାଇ ବର୍ତ୍ତମାନ ଡ୍ରାଇଭର ସଂଘ ପକ୍ଷରୁ ସେମାନେ ଯେଉଁ 7 ଦଫା ଦାବି ରହିଛି, ସେମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ତେବେ ଆମ ପାଖରେ କିଛି ଡ୍ରାଇଭରମାନେ ଯୋଡ଼ି ହୋଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ଯେ ପୂର୍ବ ସରକାର ମଧ୍ୟ ଏମାନଙ୍କର ଷ୍ଟେରିଂ ଛାଡ଼ ଯେଉଁ ଆନ୍ଦୋଳନ ଡାକରା ଦେଇଥିଲେ ଏବଂ ପୂର୍ବ ସରକାର ସେମାନଙ୍କ ଦାବିକୁ ପୂରଣ କରିଥିଲେ, କିଛି ଦାବିକୁ ପୂରଣ କରିଥିଲେ। ବର୍ତ୍ତମାନ ସରକାର ଯେଉଁ ଏକ ବର୍ଷ ବିତିଗଲା, ତଥାପି ଏମାନଙ୍କର ଦାବି ଶୁଣୁନାହାନ୍ତି, କର୍ଣ୍ଣପାତ ଦେଉନାହାନ୍ତି, ନିଦ ଭାଙ୍ଗୁନି ନୂଆ ସରକାରଙ୍କର। ତେବେ ସେଥିପାଇଁ ସେମାନେ ବାଧ୍ୟ ହୋଇକରି ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି। ତେବେ ଆମ ପାଖରେ ଯୋଡ଼ି ହେଇଛନ୍ତି ସେ ଡ୍ରାଇଭର ଭାଇମାନେ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା ଆଜ୍ଞା, ଆଜି ଦ୍ୱିତୀୟ ଦିନରେ ଡ୍ରାଇଭର ମହାସଂଘ ଯେଉଁ ଡାକରା ଦେଇଛନ୍ତି, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି, ଆପଣ ମଧ୍ୟ ସାମିଲ ହୋଇଛନ୍ତି, ତ ଦାବି କ'ଣ ରହିଥିଲା ଆପଣଙ୍କର?
ଜୟ ଜଗନ୍ନାଥ। ମୁଁ ରାମଚନ୍ଦ୍ର ମହାନ୍ତି, ଆସ୍କା ବ୍ଲକର ଭାଇ। ଆମର ଦାବି ଯେଉଁ 7 ଦାବି ହେଇଛି, ସେ 7 ଦାବିରୁ ଆମର ଗୋଟେ ହେଲେ ଦାବି ଆଗେ ପୂରଣ କରିନାହାନ୍ତି ଆମର ଏ ସରକାର। ଗଲା ସରକାର ଯେତେବେଳେ ଥିଲେ, ସିଏ କିଛି ଦାବି ଆମର ପୂର୍ଣ୍ଣ କଲେ, କିନ୍ତୁ ଏ ସରକାର ଆମକୁ ପୁରା ଅବହେଳା କରୁଛନ୍ତି। ଆଉ ଆମେ ଅନୁରୋଧ କରୁଛୁ ଯେ ଆମର ଏ ଦାବି ଗୁଡ଼ିକ କେମିତି ପୂର୍ଣ୍ଣ କରିବେ। ଆମର ରାଜ୍ୟର ଭାଇ ଆମକୁ ଯେଉଁ ପ୍ରକାର ଆମକୁ ସନ୍ଦେଶ ଦେଇଛନ୍ତି, ଆମେ ସେ ହିସାବରେ ଆନ୍ଦୋଳନ ଜାରି ରଖିଛୁ।
ତ ଆପଣ ଦେଖନ୍ତୁ, ରାଜ୍ୟରେ ବିଭିନ୍ନ ସ୍ଥାନରେ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି, ତ ହଜାର ହଜାର ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, ତ ଏଭଳି କିଭଳି ଦେଖୁଛନ୍ତି ଆପଣ?
ସାର୍, ଆମେ ହନ୍ତସନ୍ତ କରିବାକୁ ଚାହୁଁନୁ, ଆମେ ଦୁଃଖ ଦେବାକୁ ପବ୍ଲିକକୁ ଚାହୁଁନୁ। କାହିଁକି ଆମେ ସାର୍ କୌଣସି ପଲିଟିକାଲର ଯଦି ଷ୍ଟ୍ରାଇକ୍ ହେବ ହଠାତ୍ କରୁଛନ୍ତି, କିନ୍ତୁ ଆମେ ସାର୍ 15 ଦିନ ମାସେ ଆଗରୁ ଦେଇଛୁ ଯେ ଆମେ ଆନ୍ଦୋଳନ କରିବୁ, ଆନ୍ଦୋଳନ କରିବୁ। ସରକାରଙ୍କୁ ଏଇଟା ତ ଜଣାଥିବ ନା ସାର୍। ହେଲେ ମଧ୍ୟ ସରକାର ଅବହେଳା କଲେ, ବାଧ୍ୟ ହେଇକି ଆମେ ଶାନ୍ତି ଶୃଙ୍ଖଳା ସହ
ଏବେ ଯେ ଶାନ୍ତି ଶୃଙ୍ଖଳା ସହ ମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି, ବର୍ତ୍ତମାନ ସରକାର ଏମାନଙ୍କ କଥା ବୁଝୁନାହାନ୍ତି, ଯାହାକୁ ବାଧ୍ୟ ହୋଇକିରି ଶାନ୍ତିପୂର୍ଣ୍ଣ ଭାବେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି। ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ଡ୍ରାଇଭର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଷ୍ଟେରିଂ ଛାଡ଼ ଆନ୍ଦୋଳନ ଦେଇଛନ୍ତି, ରାଜ୍ୟର ଡାକରା ଦେଇଛନ୍ତି, ଆପଣ ମଧ୍ୟ ସାମିଲ ହୋଇଛନ୍ତି, ଯେଉଁ 7 ଦଫା ଦାବି ରହିଛି, ସେ 7 ଦଫା ଦାବି କ'ଣ ରହିଥିଲା?
7 ଦଫା ଦାବି ହେଲେ ଆଜ୍ଞା, ଆମର ସରକାର ଆମକୁ କହୁଛନ୍ତି ଯେ ଯେଉଁଟାକି ଆମର ଅଟୋ ଭାଇମାନେ ତାଙ୍କୁ ଅଲଗା କରିବା ପାଇଁ ଅଟୋ ଭାଇମାନଙ୍କୁ କହୁଛନ୍ତି ସେମାନେ ଗୋଟେ ଶ୍ରମିକ। ଯଦି ସେମାନେ ଶ୍ରମିକ, ତାହେଲେ ସରକାର ତାଙ୍କୁ କାହିଁ ଲାଇସେନ୍ସ ଦେଉଛନ୍ତି, ଗାଡ଼ି ତାଙ୍କର କାହିଁ ଚେକ୍ କରୁଛନ୍ତି? ଆମେ କହୁଛୁ ଯେ ଅଟୋ ଭାଇମାନେ ବି ଆମ ସହିତ ମିଶିବେ, ଆମ ଭଳି ସେମାନେ ଡ୍ରାଇଭର କରିବେ, ଆମ ଡ୍ରାଇଭର ସେମାନେ। ତ ସରକାର ଚାହୁଁଛନ୍ତି ଯେ ଅଟୋବାଲାକୁ ଯଦି ଆମେ ଏଇଠୁ ବାହାର କରିଦେବା, ତାହେଲେ ଯେତେ ଅଟୋ ଅଛନ୍ତି ବାହାରି ଯିବେ, ତାହେଲେ ଆମର ଯେଉଁ ସଂଗଠନଟା ଅଦା ହେଇଯିବ। ତ ସିଏ ଚାହୁଁଛନ୍ତି ଯେ କେମିତି କ'ଣ କରିବି ଆମ ସଂଗଠନଟା ଭାଙ୍ଗିବା ପାଇଁ। ତ ଆମେ ଚାହୁଁଛୁ ଅଟୋ ଭାଇମାନେ ଆମ ସହିତ ହିଁ ଆମର ସମାଜଗତ ଡ୍ରାଇଭର ହିସାବରେ ସେମାନେ ରହିବା ଦରକାର।
ତ ଆପଣ ଶୁଣୁଥିଲେ ଅନେକ ସମସ୍ୟା, ଯେଉଁ 7 ଦଫା ଦାବି ଭିତରେ ଏମାନଙ୍କର ଅନେକ ଦାବି ରହିଛି। ସେ ଦାବି ଗୁଡ଼ିକ ବର୍ତ୍ତମାନ ଯିଏ ଡ୍ରାଇଭର ମାନେ ବଖାଣୁଥିଲେ। ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ଡ୍ରାଇଭର ଯୋଡ଼ି ହେଇଛନ୍ତି, କ'ଣ କହିବେ, ଏମିତି କେତେ ଦିନ ଏ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ?
ଜୟ ଜଗନ୍ନାଥ। ମୁଁ ଶ୍ରୀଧର ଦାସ। ଏ ଆନ୍ଦୋଳନ ସରକାର ଯଦି ଆମର କଥାକୁ କର୍ଣ୍ଣପାତ ନ କଲେ, ଯେଉଁଦିନ ଶୁଣିବେ ଆମ କଥା, ସେଇଦିନ ଆମେ ଏ ଷ୍ଟ୍ରାଇକ୍ରୁ ଓହରିବୁ।
ନିଶ୍ଚିତ ଭାବେ ଯାହା କହୁଥିଲେ, ସରକାର ଯେଉଁ ପର୍ଯ୍ୟନ୍ତ ଡ୍ରାଇଭରମାନଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ 7 ଦଫା ଦାବି ରହିଛି, ପୂରଣ ନ କରିପାରନ୍ତି, ସେହି ପର୍ଯ୍ୟନ୍ତ ଏହି ଧର୍ମଘଟକୁ ଓହରିବେ ନାହିଁ। ଏବେ ବର୍ତ୍ତମାନ ଆବଶ୍ୟକ ପଡ଼ୁଛି, ଯେଉଁ ହଜାର ହଜାର ଯାତ୍ରୀ ହନ୍ତସନ୍ତ ହେଉଛନ୍ତି ଯେ ଦୂର ଦୂରାନ୍ତରୁ ଯିବା ପାଇଁ, ସରକାର ୟାଙ୍କ ପ୍ରତି ଖୁବ୍ ଶୀଘ୍ର ଆବଶ୍ୟକତା ରହିଛି, ସହାନୁଭୂତି ରହିଛି, ଏମାନଙ୍କ ଦାବି ପୂରଣ କରିବା ଜରୁରୀ ହୋଇପଡ଼ୁଛି।